ସିଦ୍ଧାର୍ଥ ଟିଭିର ଆଉ ଗୋଟେ ପ୍ରଚେଷ୍ଟା, ବହୁତ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇକି ଆସିଥିଲେ ମୋ ପାଖକୁ, This is ମାୟାରେ ବାୟା। ସୀତାରାମ ସାର୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଫିଲ୍ମଟେ ମୋତେ ଦେଲେ ଯେଉଁଥିରେ ମୁଁ ଲିଡ୍ ଅଛି। ଆଣ୍ଡ ମାୟାରେ ବାୟା କିଏ କାହାକୁ କରିଛି, କ'ଣ କେମିତି ହେଇଛି, ସେଇଟା ଆପଣ ଅକ୍ଟୋବର 6ରେ ଯେତେବେଳେ ଫିଲ୍ମଟି ରିଲିଜ୍ ହେବ ଆପଣମାନେ ଦେଖିକି କହିବେ ଯେ କିଏ କାହାକୁ ମାୟା, କାହା ମାୟାରେ କିଏ ବାୟା ହେଇଛି। ସୁନ୍ଦର ଫିଲ୍ମଟେ, ସୁନ୍ଦର କାହାଣୀଟେ, ସମସ୍ତେ କନେକ୍ଟ କରିବେ ସେମିତି ଗୋଟେ ଫିଲ୍ମଟେ ହେଇଛି। ସିଦ୍ଧାନ୍ତ ସାର୍ ଅଛନ୍ତି, ଝିଲିକ ଅଛନ୍ତି, ସ୍ୱରାଜ ଅଛନ୍ତି ଆଉ ମୁଁ ଅଛି। ସୋ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ, ଦଶହରା ଓଡ଼ିଆ ବଜାରକୁ ଯାହା ଦରକାର ଥାଏ, ଆମେ ସେମିତି ଗୋଟେ ମସାଲେଦାର ଫିଲ୍ମ ନେଇକି ଆସିଛୁ। ଆଣ୍ଡ ମୋର କ୍ୟାରେକ୍ଟରଟି ବହୁତ ଫନି ରହିଛି, କମେଡ଼ି ମୁଁ କରିଛି। ଲୋକ ବହୁତ ଭଲ ପାଆନ୍ତି ଯେତେବେଳେ ମୁଁ କମେଡ଼ି କରେ। ସବୁବେଳେ ସମସ୍ତଙ୍କର ଇଚ୍ଛା ଥାଏ ଯେ ଏଲିନା କମେଡ଼ି ନାହିଁ ତ ବହୁତ କମେଡ଼ିକୁ ଚାହାନ୍ତି। ସୋ ମୋର ଏଇଥର କ୍ୟାରେକ୍ଟରଟା ବହୁତ ଫନି, ବହୁତ କମେଡ଼ି, ଫୁଲ୍ ଅଫ୍ କମେଡ଼ି ରହିଛି। ସୋ ମୁଁ ଏକ୍ସପେକ୍ଟ କରୁଛି ଯେ ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ହୋପଫୁଲି ଲୋକମାନଙ୍କ ମନକୁ ଛୁଇଁ ଯାଉ। ଆଜି ଯେଉଁ ଏଇ ସୁନ୍ଦର ଫଙ୍କସନ୍ଟି ମୋର ହେଇଥିଲା, ଏଇଟା ପ୍ରି ପାର୍ଟି ହେଇଥିଲା। ଯଦି ଫିଲ୍ମଟି ଭଲ ଯାଉ, ଭଗବାନ କରନ୍ତୁ ଫିଲ୍ମଟି ଭଲ ଯାଉ, ନିଶ୍ଚୟ ଗୋଟେ ପୋଷ୍ଟ ପାର୍ଟି ବି ହେବ। ସୋ ଏଇଟା ମୋର ଫର୍ଷ୍ଟ ଟାଇମ୍ ସ୍ୱରାଜଙ୍କ ସହିତ ଫର୍ଷ୍ଟ ଫିଲ୍ମ। ସବୁବେଳେ ମୋର ଇଚ୍ଛା ଥିଲା ସ୍ୱରାଜଙ୍କ ସହିତ କାମ କରିବା ପାଇଁ, because rising star, super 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 talented. Actually ଏମିତି ଟ୍ୟାଲେଣ୍ଟେଡ଼ ଆକ୍ଟରଙ୍କ ସହିତ କାମ କରିବାର ଗୋଟେ ଅଲଗା ହିଁ ମଜା ଥାଏ। ବହୁତ ଡେଡିକେଟେଡ଼, ବହୁତ ହାର୍ଡ଼ୱାର୍କିଂ ଆଣ୍ଡ ତାଙ୍କର ସେ କାମରେ ଜଣାପଡ଼େ ସେ କେତେ ହାର୍ଡ଼ୱାର୍କିଂ। ସୋ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରି, ବହୁତ ପଜିଟିଭ୍। ଆଜିକା ଦିନଟା dedicated to all my fan, specially Elina A1 official fan club ଯେଉଁ ମୋର କରିଛନ୍ତି, ଯେତିକି ବି ଫ୍ୟାନ୍ସ, ମୋ ଫ୍ୟାମିଲି, ମୋ ସେକେଣ୍ଡ ଫ୍ୟାମିଲି। ଆଣ୍ଡ ଇମୋସନାଲ୍ ଲାଗେ ଯେ ଏତେ ଭଲ ପାଇବା ହୁଏତ ଆଉ କିଛି ବି କାମ କରିଥାନ୍ତି ମୋତେ ମିଳିନଥାନ୍ତା। ମେ ବି ସବୁ ଆକ୍ଟର ମାନେ ବହୁତ ଲକି ଯେ ବହୁତ ଭାଗ୍ୟବାନ ଯେ ଏତେ ଭଲ ପାଇବା ତାଙ୍କୁ ମିଳେ ଆଣ୍ଡ ମୁଁ ତା ଭିତରୁ ଜଣେ। So I am very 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 lucky, I am the luckiest one, because ଆଉ କିଛି ମାସ ପରେ ମୋର ଏଇ ଇଣ୍ଡଷ୍ଟ୍ରିରେ 5 ବର୍ଷ କମ୍ପ୍ଲିଟ୍ ହେବ। ଆଉ 5 ବର୍ଷ ପରେ ଯଦି ମୋତେ କିଏ କ'ଣ ପଚାରିବ ଯେ କ'ଣ ପାଇଛ, କ'ଣ କମେଇଛ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ମୁଁ କହିବି ଯେ ଏଇମାନଙ୍କୁ, ଏଇ ମୋର ଫ୍ୟାନ୍ ଗ୍ରୁପ୍ ଯେଉଁ ମୁଁ ବନେଇଛି, ଯେଉଁ ମୋର ଫ୍ୟାନ୍ ଗ୍ରୁପ୍ ଅଛନ୍ତି, ଯେଉଁ ଫ୍ୟାନ୍ସ ମାନେ ଅଳ୍ପ ହୁଅନ୍ତୁ, ଅଧିକା ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କର ଭଲ ପାଇବା ମୋ ପାଇଁ ଜେନୁଇନ୍ ଆଉ ସେଇଟା ମୁଁ ଫିଲ୍ କରେ କେତେ ଜେନୁଇନ୍। ଆଜିକାର ଯେଉଁ ତାଙ୍କର ଏଫର୍ଟ ରହିଛି ଯେ ଗୋଟେ ସୁନ୍ଦର ପାର୍ଟି ଫଙ୍କସନ୍ ପରିକା କରିକି। ଆଣ୍ଡ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆସିଛନ୍ତି ଏକୁ କ୍ୟାପଚର୍ କରିବା ପାଇଁ। ଗୋଟେ ଜିନିଷ ମୋ ମନକୁ ବହୁତ ଛୁଇଁଗଲା ଯେ ଏଇ ଏଫର୍ଟ ଦ୍ୱାରା ଆମ ଫିଲ୍ମ ବିଷୟରେ ଓଡ଼ିଶାର ସବୁ ଘରେ ଘରେ ବସିଥିବା ସମସ୍ତଙ୍କ ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚିବ ଯେ ଏମିତି ଗୋଟେ ଫିଲ୍ମ ଆସୁଛି ଯେଉଁଟାକି ପହଞ୍ଚିବା ଦରକାର। ମିଡ଼ିଆ ପର୍ସନ୍ସ କ୍ୟାପଚର୍ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତେବେଳେ ଏଇ ଜିନିଷଟି ନ୍ୟୁଜ୍ ହେଇକି ସମସ୍ତଙ୍କ କାନରେ ବାଜିବ, ଲୋକମାନଙ୍କର ଗୋଟେ ଇଚ୍ଛା ଆସିବ ଯେ ଫିଲ୍ମଟି କ'ଣ ହେଇଛି ଦେଖିବା ପାଇଁ, ସେ ଥିଏଟରକୁ ଯିବେ। ସୋ ମୁଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ମୋ ଫ୍ୟାନ୍ସକୁ ଆଣ୍ଡ ମିଡ଼ିଆ ଭାଇମାନଙ୍କୁ ଯେ ୟାକୁ କ୍ୟାପଚର୍ କରିକି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। Thank you so much. ମୋତେ ସୀତାରାମ ସାର୍, ସୀତାରାମ ଅଗ୍ରୱାଲ ସାର୍ ମୋତେ ଦିନେ ଡାକିକି କହିଲେ ଯେ ଆମର ଟାଇଟଲ୍ ଟ୍ରାକ୍ଟା ସବୁ ଆର୍ଟିଷ୍ଟ ଗାଇବେ, ମାନେ ସିଦ୍ଧାନ୍ତ ସାର୍, ଝିଲିକ, ମୁଁ, ସ୍ୱରାଜ, ଆମେ ଗାଇବୁ। ଆଣ୍ଡ ସମସ୍ତଙ୍କ କଥା ମୁଁ ସିଓର ଥିଲି, because ସମସ୍ତେ ଗାଆନ୍ତି, ସିଦ୍ଧାନ୍ତ ସାର୍ ଗାଆନ୍ତି, ଝିଲିକ ଗାଆନ୍ତି, ସ୍ୱରାଜଙ୍କ କଥା ମୁଁ ଟିକେ ଡାଉଟ୍ ଥିଲି। ଆଉ ମୁଁ ତ ପୁରା ଜିରୋ, ମାନେ ମୁଁ ହେଉଛି, ମାନେ ମୁଁ ସବୁଠୁ ଡମ୍, ସବୁଠୁ ଜିରୋ। ସୋ ମୁଁ ଯେତେବେଳେ ମୋତେ ଗୀତ କଥା କୁହାଗଲା, ମୁଁ କହିଲି ବିଲକୁଲ ନାହିଁ, ମୋ ପାଇଁ ପ୍ଲିଜ୍ କିଏ ଜଣେ ସୁନ୍ଦର, ବହୁତ ସୁନ୍ଦର ଭଏସ୍ ଥିବା ସିଙ୍ଗରକୁ ଡାକେଇକି ଗାଇବାକୁ କହିଦିଅନ୍ତୁ, ମୁଁ ଜମା ଗାଇପାରିବିନି। But I was very happy କି I think 20-25 ମିନିଟ୍ସରେ ମୁଁ ପୁରା ଗୀତଟା ଗାଇଦେଲି, ମାନେ ଯେତିକି ମୋର ପାର୍ଟ ଥିଲା ମୁଁ ଗାଇଦେଲି। ଇନିସିଆଲି କ'ଣ ପୁରା ଗୀତଟା ଗାଇ ଦିଅନ୍ତି, ତାପରେ ଯାହା ଯାହା ଭଲ ତାକୁ ରଖାଯାଏ। ତ ମୋତେ ପୁରା ଗୀତଟା ଗାଇବାକୁ ଫାର୍ଷ୍ଟ କୁହାହେଲା, ମୁଁ 20-25 ମିନିଟ୍ସରେ ମୁଁ ପୁରା ଗାଇଦେଲି। And I was like, seriously done, ମାନେ ହେଇଗଲା, ଓକେ ଟେକ୍ ନା ୟେସ୍। ତ I was very very happy, but ଜମା ଆକ୍ଟିଂ କ୍ୟାରିୟର ଛାଡ଼ୁନି, because acting career ଛାଡ଼ି ଯଦି ମୁଁ ସିଙ୍ଗିଂକୁ ଗଲି, ତାହେଲେ ଏଇ ଯେତିକି ଫ୍ୟାନ୍ସ ମୋତେ ଭଲ ପାଉଛନ୍ତି, ଇଏ ମୋତେ କେଉଁଠି ଦେଖିଲେ ଗୋଡ଼େଇ ବାଡ଼େଇବେ, because ଜମା I am very bad, I am very very poor.
ଯାହା ମୋ କାମ ମୁଁ ସେଇଟା କରିବି। ମୋର ଆକ୍ଟିଂ କାମ, ମୁଁ ନିଶ୍ଚୟ ଆକ୍ଟିଂରେ ଧ୍ୟାନ ଦେବି। Singing, no, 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 not at all. ଗୋଟେ ବହୁତ ହି ୱଣ୍ଡରଫୁଲ୍ ଫିଲ୍ମ this is ମାୟାରେ ବାୟା। ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ଟାଇମ୍ ବାହାର କରିକି ଯିବେ, ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ମୋତେ ଦେବେ। ଏତେ ଦିନ ରହିକି ଯେଉଁ ଫ୍ୟାନ୍, ଯେଉଁ ଫ୍ୟାମିଲିକୁ ମୁଁ ମାନେ ପାଇଛି, ତାଙ୍କଠୁ ବହୁତ ଭଲ ପାଇବା ପାଉଛି। ଆଉ ଓଡ଼ିଶାରେ ଯେତିକି ବି ମୋତେ ଯେଉଁମାନେ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଫିଲ୍ମ କରିବା ପାଇଁ। ଏଇଟା ଗୋଟେ ଚେଷ୍ଟା କରିଛି, ସୋ ପ୍ଲିଜ୍ ଆପଣମାନେ ଦେଖିକି ଜଣେଇବେ କେମିତି ଲାଗିଲା This is Mayare Baya. This is Mayare Baya, this is Mayare Baya. Thank you.
This is Maya Rebaya.